ହ୍ୟାଲୋ, ଜୁହାର ସମସ୍ତଙ୍କୁ। ଆଶା କରୁଛେ ସବେ ମସ୍ତ ଥିବ ଆଉ ମୁଇଁ ବି ମସ୍ତ ଅଛେ। ତ ସମସ୍ତଙ୍କୁ ମହାଳୟା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛେ ସୋନପୁରକେ। ତ Sonepur ଜାନିଥିବ, ଆମର ମନ୍ଦିର ମାଲିନୀ ସହର ବୋଲି କୁହାଯାଏସି, ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଆଉ ତାର ଭିତରେ ବହୁତ ପର୍ବ ଆଉ ବହୁତ ପର୍ବାଣୀ ହେଇଥିସି ଯେନ୍ଟାକି ସୋନପୁରରେ। ସେଥି ଭିତରୁ ଆମର ଦଶହରାରେ ବହୁତଟେ ଯାତ୍ରା ହେଇସି, ଯେନ୍ଟାକି ମେନ୍ ବେଲେ ଆମର ସୋନପୁରର ବଲି ଯାତ୍ରା, ଯେନ୍ଟାକି ଆମେ ଆପଣମାନଙ୍କୁ ଦେଖାମୁ ଆଜି। ତ ବର୍ତ୍ତମାନ ଦେଖିପାରୁଥିବ, ମୁଇଁ ଆଜି ସମଲେଇ ମନ୍ଦିରରେ ଅଛେଁ। ତ ଆଜି ସମଲେଇ ମନ୍ଦିରରୁ ଷ୍ଟାର୍ଟ ହେବା ଯେନ୍ଟାକି ଆମର ମହାବଲି ଯାତ୍ରା ସୋନପୁରର। ତ ବର୍ତ୍ତମାନ ତ ମୁଇଁ ସମଲେଇ ମନ୍ଦିରରେ ଅଛେଁ। ମିନିମମ୍ ଦେଖିପାରୁଥିବ, ଏଛେନ୍ ମୁଇଁ ସନ୍ଧ୍ୟା ଟାଇମ୍ରେ ଟିକେ ଅଛେଁ, ତ ଏଛେନ୍ ଭିଡ଼ ଭୁଡ଼ା ନାଇଁନ। ତ ଆମେ ପାଖାପାଖି ଆଜି କଭର କର୍ମା ରାତିର୍ 2 ବଜେ, ଯେନ୍ଟାକି ରାତିର୍ 2 ବଜେ ବେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟିକେ ଡର ବି ଲାଗ୍ବା। କାଁ ହେଲା ଯେ ବେଲେ ରାତିର୍ 2 ବଜେ ଯେତେବେଲେ ଯାତ୍ରା ହେତି, ଲୋକଙ୍କର ଉପରେ ଟିକେ ତାମାନେ ଡର ବି ଲାଗ୍ସି। ତ ସେଥିର୍ଲାଗି ବୋଲି ଆଜି ଆମେ ଆପଣମାନଙ୍କୁ କଭର କର୍ମା, ଯେନ୍ଟାକି ସମଲେଇ ମନ୍ଦିରର ଯାତ୍ରା ଦେଖ୍ମା। ଆଉ ମିନିମମ୍ କହିଦଉଛେ, ଆମର୍ ସୋନପୁରରେ ଯେନ୍ଟାକି 9 ଦିନ କଣ୍ଟିନ୍ୟୁ ଚାଲ୍ବା ଏଇଚାରୁ ଯାତ୍ରା। ତ କହେମି ବେଲେ ଆଜି ଯେନ୍ଟାକି ସୁରେଶ୍ୱରୀ ମନ୍ଦିରରେ ମାଙ୍କ ଧବଲେଶ୍ୱର ବେଶ ବି ହେଇଥିଲା। ତ ଆଜି ଚାନୁ ଯେହେତୁ ଷ୍ଟାର୍ଟ ହଉଛେ, ଆମେ କଭର କରବାର୍ ଲାଗି ଟ୍ରାଏ କର୍ମା ଯେନ୍ଟାକି ସମଲେଇ ମନ୍ଦିରର ଯାତ୍ରା। ତ ଦେଖିପାରୁଥିବ, ଏଇଟା ଯେନ୍ଟା ହଉଛେ ଆମର ସମଲେଶ୍ୱରୀ ମନ୍ଦିର। ଆକ୍ଚୁଆଲି କହେମି ବେଲେ ଟାଉନରେ ହିଁ ଅବସ୍ଥିତ ଅଛେ ଯେନ୍ଟାକି ସମଲେଶ୍ୱରୀ ମନ୍ଦିର। ତ ଦେଖିପାରୁଥିବ, ଏଇଟା ହଉଛେ ଆମର ସମଲେଶ୍ୱରୀ ମନ୍ଦିର। ତ ଏଇଟା ଯେନ୍ଟାକି ଆମର ଡାଇରେକ୍ଟ ନଦୀକେ ଯାଏସି। ଆଉ ତ ଏନ୍ତା କିଛି ଅଛେ ଦେଖ। ତ ବେଶୀ ଡେର୍ ନୁ କରୁ, ତ ଚାଲୁନ୍ ଦେଖମା ଆଉ ଷ୍ଟାର୍ଟ ବି କର୍ମା, କେନ୍ତା କାଣା ହେବା ସବୁ କଭର କର୍ମା। ଆଉ ଇନର୍ ଯାତ୍ରା ସରି ସାରିଲା ପରେ ବୁଢ଼ା ରଜାକେ ବି ଯିମା। ତ ଚାଲ ଯିମା, ବ୍ଲଗ୍କେ ଷ୍ଟାର୍ଟ କର୍ମା ଆଉ ବହୁତ ବଢ଼ିଆ ଏନ୍ଜୟ କର୍ମା ଆଉ ଦେଖମା।
A few moments later.
ସବୁ ଜାଗା।